ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଶାନ୍तं ପଦ୍ମାସନସ୍ଥଂ ମୁଷଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀଶं ଚାରୁବକ୍ତ୍ରଂ ବିଷଧରମୁକୁଟଂ ସେବିତଂ ଦେବବୃନ୍दैः ବନ୍ଦେହଂ ଲୋକନାଥଂ ତ୍ରିଭୁବନବିଦିତଂ ସର୍ବସିଦ୍ଧିଂ ଦଦାନଂ ରାମं ରାମାଭିରାମं ବିକଶିତବଦନଂ ରେବତୀ ପ୍ରାଣନାଥಂ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱରଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଇଏ ଦାସ ରାଜେଶ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ୟା ପୂର୍ବ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ନୀଳଚକ୍ର ଯାହାଙ୍କର ଦର୍ଶନ ଆପଣ କରୁଅଛନ୍ତି, ଇଏ ବଡ଼ ଦେଉଳର ଉପରିଭାଗରେ ଶ୍ରୀଶସ୍ତ୍ରାଣ ରୂପରେ ବିରାଜମାନ କରି ତନ୍ମଧ୍ୟରେ ଏକ ଦଣ୍ଡ ସାହାଯ୍ୟରେ ଏକ ପୀତ ବର୍ଣ୍ଣର ଧ୍ୱଜା ମହାପ୍ରଭୁଙ୍କର ଉଡ଼ୁଅଛନ୍ତି। ଇଏ ଅପୂର୍ବ ପ୍ରାତଃ, ଇଏ ଏଇ ପ୍ରଭାତରେ ଦେଖନ୍ତୁ ଦେଉଳର ଉପରେ ରାମାନନ୍ଦୀ ଚିତା ଆପଣଙ୍କୁ ଦୃଶ୍ୟମାନ ହେବେ। ଇଏ ଉର୍ଦ୍ଧ୍ୱପୁଣ୍ଡର ଚିତା, ବୈଷ୍ଣବ ସମ୍ପ୍ରଦାୟଙ୍କର ଚିତା। ଇଏ ମହାପ୍ରଭୁ ଏଇ ଚିତାକୁ ମଧ୍ୟ ନିଜ ଲଲାଟରେ କପାଳରେ ଧାରଣ କରିଥାନ୍ତି ମସ୍ତକ ଦେଶରେ, ଏବଂ ଅନେକ ପ୍ରକାର ରକ୍ତବର୍ଣ୍ଣର ପୀତବର୍ଣ୍ଣର ଏହିପରି ମିଶିକିରି ଅନେକ ଧ୍ୱଜା ବନ୍ଧାଯାଇଅଛନ୍ତି ଚୁନରା ସେବକମାନଙ୍କ ଦ୍ୱାରା। ଆପଣମାନେ ପ୍ରତ୍ୟହ ଧ୍ୱଜା ବନ୍ଧା ନୀତି ମଧ୍ୟ ଆପଣ ପତାକା କିପରି ବନ୍ଧାଯାଏ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତ ଏଇ ଯେଉଁ ମନ୍ଦିର ଆପଣ ଦେଖୁଅଛନ୍ତି, ଇଏ ମନ୍ଦିରରେ ସପ୍ତଧା ମୂର୍ତ୍ତି ରୂପରେ ମହାପ୍ରଭୁ ଏଠି ବିରାଜମାନ କରିଅଛନ୍ତି। ଏହିଠାରେ ମହାପ୍ରଭୁଙ୍କୁ ଇଏ ସପ୍ତ ମୂର୍ତ୍ତି ରୂପରେ, ସପ୍ତଧା ବିଗ୍ରହ ରୂପରେ ପ୍ରଭୁ ଏଠି ପୂଜା ପାଇଅଛନ୍ତି ରତ୍ନ ସିଂହାସନରେ। ଏ ସପ୍ତଧା ମୂର୍ତ୍ତି ମଧ୍ୟରୁ ଇଏ ବଡ଼ ଠାକୁର ବଳଭଦ୍ର, ରତ୍ନ ବେଦୀରେ ବଳଭଦ୍ର। ଇଏ ବଳଭଦ୍ରଙ୍କର କ'ଣ ମହିମା ରହିଅଛନ୍ତି? ଆହା, ପତିତ ପାବନ ସୁନ୍ଦର ଭାବରେ ଦେଖନ୍ତୁ ସେବକ କିପରି ଭାବରେ ମହାପ୍ରଭୁଙ୍କୁ ଆଜି ଯେହେତୁ ଗୁରୁବାର, ବୃହସ୍ପତିବାର, ଆଜି ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ନୀତି ଅଛନ୍ତି ଏବଂ ଭିତରେ ମଧ୍ୟ ଆଜି ମହାପ୍ରଭୁଙ୍କର ମାଜଣା କରାଯିବେ। ପ୍ରତି ଗୁରୁବାର ଏ ମହାପ୍ରଭୁଙ୍କୁ ମାଜଣା କରାଯିବେ। ମାଜଣା ପରେ ମହାପ୍ରଭୁଙ୍କୁ ଦହି ଏବଂ ଖଇ ଏଇସବୁ ପ୍ରକାର ନୈବେଦ୍ୟ ଭୋଗ ଲାଗିବ। ଇଏ ଚଳନ୍ତି ବିଗ୍ରହ ମହାପ୍ରଭୁଙ୍କର ଆଜି ମାଜଣା ହେବେ। ମାଜଣା ଅର୍ଥ ଇଏ ଟିକେ ଦହିରେ ସୁନ୍ଦର ଭାବରେ ମଜାମଜି ହେଇ ଚିକଣ ହେଇକିରି ମହାପ୍ରଭୁ ଟିକେ ବସିବେ ଆଜି ଗୁରୁବାର ଭଲ ଭାବରେ। ତ ଆଜି ଗୁରୁବାର ବୃହସ୍ପତିବାର ହେଇଥିବାରୁ ପତିତ ପାବନଙ୍କୁ ଇଏ ପୀତ ବସ୍ତ୍ର, ହଳଦିଆ ରଙ୍ଗର ଦେଖନ୍ତୁ ବସ୍ତ୍ରଟିଏ ପୂଜାପଣ୍ଡା ସେବକ ଆଜି ମହାପ୍ରଭୁଙ୍କୁ ପରିଧାନ କରାଉଅଛନ୍ତି। ଏପଟେ ଭକ୍ତମାନେ ଧାଡ଼ିରେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ପାଦକୁ ପକେଇ ହାତକୁ ଯୋଡ଼ି ଚାଲୁଛନ୍ତି ଏବଂ ମନେ ମନେ ଚିନ୍ତା କରୁଛନ୍ତି କେତେବେଳେ ଇଏ ବାଟ ସରିବ, ଆମେ କେତେବେଳେ ଯାଇକରି ପହଞ୍ଚିବୁ ଏବଂ କେତେବେଳେ ଆମ ଆଖି ଇଏ ଚକାନୟନ, ଇଏ ରାମକୃଷ୍ଣ ହଳମୂଷଳଧର ଶଙ୍ଖଚକ୍ର ଗଦାଧର ଲାଙ୍ଗଳ ହଳଧର ବଳଭଦ୍ର ରୂପ ଏବଂ ମା ଭଗବତୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ରତ୍ନସିଂହାସନ ଶୀର୍ଷରେ ବିରାଜମାନ ହୋଇ ଯେଉଁ ସପ୍ତଧା ବିଗ୍ରହ ପୂଜା ପାଉଅଛନ୍ତି ସେ ମଣିମାଙ୍କୁ ଟିକେ ଆମେ ଦର୍ଶନ କରିବୁ। ମନ ଭିତରେ ଗୋଟିଏ ଭାବ ରଖି ଆଜି ଭକ୍ତ ଧାଡ଼ିର ସହିତ ଯାଉଅଛନ୍ତି। ଏପଟେ ମହାପ୍ରଭୁ ପତିତ ପାବନଙ୍କର ସୁନ୍ଦର ଶୃଙ୍ଗାର ଚାଲୁଅଛନ୍ତି। ଏଇ ଯେଉଁ ବଳରାମ ରତ୍ନବେଦୀରେ ବଳଭଦ୍ରଙ୍କର କ'ଣ ମହିମା? ଇଏ ବଳଭଦ୍ରଙ୍କର ଉପାସନା ଯେତେବେଳେ ମଧ୍ୟ ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ପୂଜା କରାଯାଏ, ଇଏ ବଡ଼ ଠାକୁରଙ୍କ ବାଡ଼ରେ ସର୍ବପ୍ରଥମେ ଯାହା କିଛି ଅର୍ପଣ କରାଯାଏ, ଯେହେତୁ ଅଗ୍ରଜ ବଡ଼ ଭାଇ ହୋଇଥିବାରୁ ସର୍ବପ୍ରଥମେ ଆଳତି ଇତ୍ୟାଦି ନୀତି ବଡ଼ବାଡ଼ରେ ଇଏ ଆଗ କରାଯାଇଥାନ୍ତି। ଏବଂ ଯେତେବେଳେ ଆପଣମାନେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ଏ ଗରୁଡ଼ ପଛରେ ଠିଆ ହୋଇ ଦଣ୍ଡାୟମାନ ମୁଦ୍ରାରେ ଏ ବଡ଼ ଠାକୁରଙ୍କୁ ଆଗୁଆ ପ୍ରଣାମ କରିବାର ବିଧି ମଧ୍ୟ ଆମର ରହିଅଛନ୍ତି। ଇଏ ଅପୂର୍ବ ଭାବରେ ଯେତେବେଳେ ଇଏ କ୍ଷେତ୍ରକୁ ପଳେଇ ଆସେ ଭକ୍ତଟିଏ, ସେ କ'ଣ ଚିନ୍ତା କରିକି ଆସେ? ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଏ ଭକ୍ତଟିଏ ଯେତେବେଳେ ଆସିଥାଏ କ୍ଷେତ୍ରକୁ, ସେ ସର୍ବପ୍ରଥମେ କ'ଣ ନା ଆଗ ମନ୍ଦିର ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇକରି ଆଗ ବଳରାମଙ୍କୁ ପ୍ରଣାମ କରନ୍ତି। ବଳରାମଙ୍କୁ ଆଗ ଯାହା କହିବା କଥା ଇଏ ବଳରାମଙ୍କୁ କୁହନ୍ତି। ଇଏ ହଳ ମୂଷଳଧାରୀ ଭଗବାନ ବଳଭଦ୍ର ଏହି କ୍ଷେତ୍ରରେ ଯୁଗ ଯୁଗରୁ କାଳ କାଳରୁ ଧରି ବିରାଜମାନ କରିଅଛନ୍ତି। ଇଏ ରତ୍ନ ସିଂହାସନରେ ମହାପ୍ରଭୁ, ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟୁ ଠିଆ ହୋଇକରି ବଡ଼ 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 ଠାକୁରଙ୍କୁ ବଳଭଦ୍ରଙ୍କୁ ଦେଖିବେ, ଆପଣଙ୍କର ବାମ ପଟେ ରତ୍ନ ସିଂହାସନର ଦକ୍ଷିଣ ପଟେ ବଳଭଦ୍ର ବିରାଜମାନ କରି ଅଛନ୍ତି ଏବଂ ବଡ଼ ଠାକୁରଙ୍କର ବାମ ଭାଗରେ ଭଗବତୀ ସୁଭଦ୍ରା ବିରାଜମାନ କରିଅଛନ୍ତି ଏବଂ ଭଗବତୀ ସୁଭଦ୍ରାଙ୍କର ବାମ ଭାଗରେ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଅଛନ୍ତି, ଯାହାଙ୍କ ପାଇଁ ଏଇତକ ସବୁ ଲୀଳା ଲାଗି ରହିଅଛନ୍ତି, ଯାହାଙ୍କର ଆଜ୍ଞାରେ ଭଗବାନ ବ୍ରହ୍ମା ଇଏ ସୃଷ୍ଟିକୁ ରଚନା କରିଛନ୍ତି, ଭଗବାନ ଶଙ୍କର ସଂହାର କରୁଛନ୍ତି। ଭଗବାନ ଶଙ୍କର ନିଜେ କାମପାଳ ବଳଭଦ୍ର ରୂପରେ ରତ୍ନବେଦୀରେ ମହାପ୍ରଭୁ ବିରାଜମାନ କରିଅଛନ୍ତି ପ୍ରଭୁଙ୍କ ପାଖରେ। ଭକ୍ତମାନେ ଦେଖନ୍ତୁ ସୁନ୍ଦର ବଡ଼ଦାଣ୍ଡର ଦୃଶ୍ୟ। ଏ ବଡ଼ଦାଣ୍ଡ ପ୍ରାତକାଳ ହେଲେ ମଧ୍ୟ, ସକାଳ ହେଲେ ମଧ୍ୟ ଆଜି ଭକ୍ତ ଉତ୍ସବ ମୁଖର ଇଏ ବଡ଼ଦାଣ୍ଡ। କେତେ ଭକ୍ତ ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ, ଭକ୍ତମୟ ଆଜି ଇଏ ବଡ଼ଦାଣ୍ଡ। ଏବଂ ଏ ଯେଉଁ ବଡ଼ଦାଣ୍ଡର ଧୂଳିର ମଧ୍ୟ ବିଶେଷ ମହତ୍ଵ ରହିଅଛନ୍ତି। ଇଏ ଭକ୍ତମାନଙ୍କର ପାଦ ରଜ ସବୁ ଏଇ କ୍ଷେତ୍ରରେ ପଡ଼ିକିରି ଇଏ ବଡ଼ଦାଣ୍ଡ ମଧ୍ୟ ଏଠି ସବୁ ଦେବତା, ଏଠି ପଥ ମଧ୍ୟ ଦେବତା। ଆହା, ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ଜଣେ ଭକ୍ତ। ଏହିପରି ଭାବରେ ଯାଉଛନ୍ତି କାହାକୁ ଦେଖିବା ପାଇଁ ନା ବଡ଼ ଠାକୁର ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଇଏ ବିଶେଷ ରୂପରେ ପ୍ରଭୁଙ୍କୁ ଟିକେ ଦୁଃଖ ଜଣାଇବା ପାଇଁ ଇଏ ଦୂର ଦୂରାନ୍ତରୁ ପୁରପଲ୍ଲୀରୁ ଆସିଅଛନ୍ତି ଭକ୍ତମାନେ ସେଇ ପ୍ରଭୁଙ୍କୁ ଟିକିଏ ଗୁହାରି କରିବା ପାଇଁ। ଆହା, ପୀତବର୍ଣ୍ଣର ବସ୍ତ୍ର, ପତିତ ପାବନ, ପ୍ରାୟଃ ଅଧାଅଧି ମହାପ୍ରଭୁଙ୍କର ଇଏ ବସ୍ତ୍ର ପିନ୍ଧା ସରିଲେଣି। ଏହିପରି ଭାବରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହେବେ। ଏ ଯେଉଁ ବଳଭଦ୍ର, ଏ ମହାପ୍ରଭୁ ସୁଭଦ୍ରାଙ୍କର ଦକ୍ଷିଣରେ ମହାବଳଶାଳୀ ପରାକ୍ରମୀ କୋଟି ଶରତଚନ୍ଦ୍ର କର୍ପୂର କୁନ୍ଦ ଗୋକ୍ଷୀର ସଦୃଶ ଇଏ ଧବଳବର୍ଣ୍ଣର ଇଏ ରାମ ବିରାଜମାନ ହୋଇଅଛନ୍ତି ବଳଭଦ୍ର। ଇଏ ରତ୍ନବେଦୀରେ ମହାପ୍ରଭୁ ଯେଉଁ ବିରାଜମାନ ହୋଇଅଛନ୍ତି, ଲାଙ୍ଗଳା ଶକ୍ତହସ୍ତାଗ୍ରୋ ବାରୁଣୀ ଘୂର୍ଣ୍ଣିତ କ୍ଷଣ ପ୍ରଳମ୍ବାହୁ ଯୁଗଳୋ ଦୁଷ୍ଟ ଦାନବ ମର୍ଦ୍ଦନ। ଇଏ ବଳରାମ ଇଏ ଲାଙ୍ଗଳରେ ତାଙ୍କର ହସ୍ତାଗ୍ର ସଂଲଗ୍ନ, ବାରୁଣୀ ମଦିରାପାନ ଯୋଗୁଁ ତାହାଙ୍କ ଆଖି ଘୁରୁଅଛି, ତାଙ୍କର ବାହୁ ଯୁଗଳ ପ୍ରଳମ୍ବ, ସେ ଦୁଷ୍ଟ ଦାନବଙ୍କୁ ମର୍ଦ୍ଦନ କରନ୍ତି। ଏଇ ବଳଭଦ୍ର ଅନେକ ଦୁଷ୍ଟ ଦାନବଙ୍କୁ ଦଳନ କରିଅଛନ୍ତି ଏବଂ ଇଏ କୋଟି କନ୍ଦର୍ପ ଚୂର୍ଣ୍ଣକାରୀ ସଦା ବାମରେ ଏକ କୁଣ୍ଡଳ ଧାରଣ କରୁଥିବାରୁ ସେ ରାମ ନରଲୀଳା ବିହାର ପାଇଁ କୁଣ୍ଡଳ ଦ୍ୱୟ ଭୂଷିତ ହୋଇଅଛନ୍ତି। ଇଏ ପ୍ରଭୁ ବଳରାମ ରତ୍ନସିଂହାସନର ଦକ୍ଷିଣ ପଟେ ଡାହାଣ ପଟେ ବସିଅଛନ୍ତି। କେଉଁ ଯୁଗ ଯୁଗ କାଳ କାଳରୁ ମହାପ୍ରଭୁ ଏଠି ବିରାଜମାନ କରିଅଛନ୍ତି। ଏ ଯେଉଁ ବଳଭଦ୍ରଙ୍କର ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର କ'ଣ ନା ଅନ୍ୟତମ ବିଗ୍ରହ ଅଟନ୍ତି। ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କୁ, ଇଏ ବଳଭଦ୍ରଙ୍କର ରୂପ କିଭଳି ନା ଧବଳ ବର୍ଣ୍ଣର ଗୋକ୍ଷୀର ସଦୃଶ ଇଏ ମହାପ୍ରଭୁଙ୍କର ଧବଳ ବର୍ଣ୍ଣ, କୋଟି ଶରତ ଚନ୍ଦ୍ର କର୍ପୂର କୁନ୍ଦ ଗୋକ୍ଷୀର ସଦୃଶ ଇଏ ଧବଳ ବର୍ଣ୍ଣର ବଳରାମ ବିରାଜମାନ କରିଅଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ, ଇଏ ମହାପ୍ରଭୁ କଳା ଠାକୁର କାଳିଆ ସାମନ୍ତ, ଇଏ କୃଷ୍ଣବର୍ଣ୍ଣର, ଏବଂ ଭଗବତୀ ସୁଭଦ୍ରା ପୀତବର୍ଣ୍ଣ ହଳଦୀ ରଙ୍ଗର। ଏହିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଭଗବାନ ବିରାଜମାନ କରିଅଛନ୍ତି ରତ୍ନ ସିଂହାସନରେ। ଯେଉଁ ବଳଭଦ୍ରଙ୍କର ଉପାସନାର କଥା ରତ୍ନବେଦୀରେ ଇଏ କେବେ ଆରମ୍ଭ ହୋଇଅଛନ୍ତି ନା, ଯେତେବେଳେ ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ, ଏ ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ ଗବେଷକମାନେ ମତ ଦିଅନ୍ତି ଯେ ଏ ବଳଭଦ୍ରଙ୍କର ଉପାସନା ପ୍ରଚଳିତ ହୋଇଥିଲା। ଏ ଯେଉଁ ଗୁପ୍ତ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବେ ଉପାସିତ ହେଉଥିଲେ। ଶ୍ରୀ ବଳଭଦ୍ର, ବଳଦେବ, ବଳରାମ, ଶଙ୍କର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ଏହା ମଧ୍ୟ ଗବେଷକମାନେ ପୋଷଣ କରିଅଛନ୍ତି। ଇଏ ବଳଭଦ୍ରଙ୍କୁ ଏଠି ବିଶେଷ ପ୍ରାଧାନ୍ୟ ଦିଆଯାଇଅଛି କାହିଁକି ନା, ଆପଣ ଦେଖିବେ ଏକ ସୁନ୍ଦର ପ୍ରାଚୀନ ଶ୍ଲୋକରେ ମଧ୍ୟ ଆଗରେ ବଡ଼ ଠାକୁରଙ୍କର ନାମ ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଇଏ ବଡ଼ ଠାକୁରଙ୍କର ଏଠି ଆଗରେ ନାମ ଅଛି। ଇଏ ତ ମହାପ୍ରଭୁଙ୍କ ସହିତ ଯୁଗ ଯୁଗରୁ ଲୀଳା କରି ଆସୁଛନ୍ତି। କେତେବେଳେ ମହାପ୍ରଭୁଙ୍କର ବଡ଼ ଭାଇ ତ କେତେବେଳେ ମହାପ୍ରଭୁଙ୍କର ସାନ ଭାଇ ହେଇକରି ଇଏ ଲୀଳା କରୁଅଛନ୍ତି। ସ୍ୱୟଂ ଶିବ ଭଗବାନ ଶଙ୍କରାଚାର୍ଯ୍ୟ ବଡ଼ ଠାକୁରଙ୍କୁ କାମପାଳ ବୋଲି କହିଅଛନ୍ତି, ସାକ୍ଷାତ ଶିବ ବୋଲି କହିଅଛନ୍ତି। ଏହିପରି ଭାବରେ ତ୍ରେତା ଯୁଗରେ ଭଗବାନ ବଡ଼ ଠାକୁର ଇଏ ପ୍ରଭୁଙ୍କର ସାନ ଭାଇ ରୂପରେ ଲୀଳା କରିଥିଲେ, ଲକ୍ଷ୍ମଣ ରୂପରେ। ଏବଂ ଇଏ ମହାପ୍ରଭୁ ଦ୍ୱାପର ଯୁଗରେ ମଧ୍ୟ ଇଏ ରାମ ବଳରାମ, କୃଷ୍ଣ ବଳରାମ ରୂପରେ ମହାପ୍ରଭୁ ଲୀଳା କରିଥିଲେ। ଏଇ କଳିକାଳରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ଜଗନ୍ନାଥ ବଳଭଦ୍ର ରୂପରେ, ଦୁଇ ଭାଇ ରୂପରେ ଏବଂ ଭଗବତୀ ସୁଭଦ୍ରାଙ୍କ ସହିତ ଏଠି ବଡ଼ ଦେଉଳରେ ବସିଅଛନ୍ତି, ଲୀଳା କରୁଅଛନ୍ତି। ଏ ଯେଉଁ ବଳଭଦ୍ର, ଇଏ ବଳଭଦ୍ରଙ୍କର ନାନା ଅଳଙ୍କାରରେ ଭୂଷିତ ହୋଇ ଇଏ ମହାପ୍ରଭୁ ଏହିଠାରେ ଲୀଳା କରୁଅଛନ୍ତି। ହାର, ନୁପୁର, କେଉର ନାନା ଅଳଙ୍କାରରେ ମଣ୍ଡିତ ଇଏ ବଡ଼ ବଡ଼ ଠାକୁରଙ୍କର ସ୍ୱରୂପ। ଇଏ ମହାପ୍ରଭୁ ସପ୍ତ ଫଣାରେ ଆବୃତ ମୁଖ ଇଏ ପ୍ରଭୁଙ୍କର, ଫଣା ରତ୍ନ କିରଣରେ ପିଞ୍ଜର, ସେ ହେଉଛନ୍ତି ପ୍ରଭୁ ବଳରାମ। ପିଞ୍ଜର ଅର୍ଥାତ୍ ଏଠି ପୀତ, ସୁବର୍ଣ୍ଣ, ହଳଦିଆ, ବାଦାମୀ ରଙ୍ଗ, ଏହିପରି ଭାବରେ ହଳଦିଆ ହଳଦିଆ ରଙ୍ଗର ବର୍ଣ୍ଣନା କରାଯାଇଅଛନ୍ତି। ନାନାମଣି ମୟନ୍ୟୈବ ମୁକୁଟେନ ବିରାଜିତ ଦିବ୍ୟ ନୀଳାମ୍ବରଧରୋ ବିଚିତ୍ରାଭରଣାମ୍ବର। ଇଏ ଶାସ୍ତ୍ର କହୁଛନ୍ତି ସେ ନାନା ମଣିମୟ ମୁକୁଟରେ ବିରାଜିତ, ଦିବ୍ୟ ନୀଳାମ୍ବରଧାରୀ, ବିଚିତ୍ର ଆଭରଣରେ ମଣ୍ଡିତ ଆମ୍ବରଧାରୀ ଭଗବାନ ବଳଭଦ୍ର। ଇଏ ଦେବେଶ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ଯେପରି ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି, ଅବକାଶ ହୁଏ, ମଇଲମ ହୁଏ, ତଡ଼ପ ଲାଗି ହୁଅନ୍ତି, ନାନା ଆଭୂଷଣରେ ଆଭୂଷିତ ହୁଅନ୍ତି, ଏସବୁ ବସ୍ତ୍ର ପରିଧାନ କରିଥାନ୍ତି, ସେହିପରି ବଳଭଦ୍ର ଏବଂ ଭଗବତୀ ସୁଭଦ୍ରାଙ୍କର ମଧ୍ୟ ସେହିପରି ନୀତିକାନ୍ତି କରାଯାଇଥାନ୍ତି। ଏବଂ ଇଏ ନୀଳାଚଳ ଗୁହା ମଧ୍ୟରେ ଜଗନ୍ନାଥଙ୍କର ରୂପ ଯେପରି ଆପଣ ଦେଖିବେ, ସେହିପରି ମହାସର୍ପାକୃତି ବଳରାମଙ୍କର ମଧ୍ୟ ରୂପ ସଦା ପ୍ରାୟଃ ସେହିପରି। ବ୍ରହ୍ମା ରୁଦ୍ର ପ୍ରଭୃତି ଇଏ ଦେବତାଗଣ, ଅସୁରଙ୍କ ସହିତ ଇଏ ସିଦ୍ଧ ଚାରଣ ଗଣ, ବାଳଖିଲ୍ୟ ଋଷିଗଣ, ଅଙ୍ଗ ସହିତ ବେଦ ପନ୍ନଗ ସହିତ କେହି ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ସେ ହେଉଛନ୍ତି ଭଗବାନ ବଳଭଦ୍ର। ବ୍ରହ୍ମରୁଦ୍ରାଦୟୋ ଦେବାଃ ସାସୁରା ସିଦ୍ଧଚାରଣାଃ ଋଷୟୋ ବାଳଖିଲ୍ୟାଶ୍ଚ ବେଦାଃ ସାଙ୍ଗାଃ ସମପନ୍ନଗାଃ। ଇଏ ମହାପ୍ରଭୁଙ୍କର ଅନ୍ତ ପାଆନ୍ତି ନାହିଁ। ଭକ୍ତମାନେ ଆଜି ଅପୂର୍ବ ଭାବରେ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ମନ୍ଦିର ମଧ୍ୟରେ ସୁନ୍ଦର ଭାବରେ ପ୍ରବେଶ କରୁଅଛନ୍ତି। ପତିତ ପାବନଙ୍କର ଗୋଟିଏ ପଟ ଦୁଇଟି ଆଖି, କମନୀୟ ଚକା ଆଖି, ରମଣୀୟ ବିଗ୍ରହ, ସୁନ୍ଦର ଭାବରେ ବସ୍ତ୍ର ମହାପ୍ରଭୁ ପରିଧାନ କରିଦେଲେ। ଏ ପୀତ ରଙ୍ଗର ବସ୍ତ୍ର ବୃହସ୍ପତିବାରରେ ହୋଇଥିବାରୁ ପୀତ ରଙ୍ଗର ବସ୍ତ୍ର ପରିଧାନ କରିଅଛନ୍ତି। ଏବଂ ଆଜି ଯେଉଁ ଗୁରୁବାର, ଆଜି ଯେଉଁ ବୃହସ୍ପତିବାର, ଦେଖନ୍ତୁ ଝୋବା କଣ୍ଠି, ଇଏ ଝୋବା କଣ୍ଠିକି ହାତରେ ଧରିଛନ୍ତି ସେବକ। ମହାପ୍ରଭୁ ଯେଉଁଟାକୁ ଅଣ୍ଟାରେ ଧାରଣ କରିଥାନ୍ତି, ଏ ଝୋବା କଣ୍ଠିକି ଦେଖନ୍ତୁ, ଏ ମହାପ୍ରଭୁଙ୍କର ଅଧର ତଳକୁ ଟିକିଏ ସେଇଠି ଖୋସିଦେବେ, ମହାପ୍ରଭୁ ଅପୂର୍ବ ଦେଖାଯିବେ। ଝୋବା କଣ୍ଠିକି ପିନ୍ଧଉଛନ୍ତି। ବସ୍ତ୍ର ପରିଧାନ ସରିଗଲା। ଇଏ ସୁନ୍ଦର ଅଳକା, ସୁନ୍ଦର ଚିତା, ମହାପ୍ରଭୁଙ୍କର ଆଡ଼କାନି, ଇଏ ଯେତେ ସବୁ ଅଳଙ୍କାର ଅଛନ୍ତି, ଏ ସବୁ ପତିତ ପାବନଙ୍କୁ ବର୍ତ୍ତମାନ ଲାଗି କରାଯାଇ ସାରିଛନ୍ତି। ବର୍ତ୍ତମାନ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ପ୍ରଭୁଙ୍କ ଦର୍ଶନ ନିମିତ୍ତ। ଏଇ ଯେଉଁ ରତ୍ନବେଦୀରେ ବଳଭଦ୍ର ବିରାଜମାନ କରିଅଛନ୍ତି, ଇଏ ପ୍ରଭୁ ଦେବ, ଅସୁର, ସିଦ୍ଧ, ଚାରଣ, ଋଷି, ବେଦ, ନାଗ, ଇଏ କେହି ହେଲେ ଯାହାଙ୍କର ଅନ୍ତ ପାଇନାହାନ୍ତି। ତେଣୁ ସେ ଅବ୍ୟୟ ଅନନ୍ତ ବଳଦେବ ଜଗନ୍ନାଥଙ୍କର ଶ୍ରେଷ୍ଠ ସନାତନ ଭ୍ରାତା ଅଟନ୍ତି। ଇଏ ବଳରାମଙ୍କୁ ଆମର ଯେଉଁ ଚାରି ବେଦ ଅଛନ୍ତି, ବଳରାମ ହେଉଛନ୍ତି ସାମବେଦର ପ୍ରତୀକ। ଏବଂ ଯେଉଁ ବର୍ଣ୍ଣ ଅଛନ୍ତି, ଇଏ ବର୍ଣ୍ଣମାନଙ୍କ ମଧ୍ୟରେ ବଳରାମ ହେଉଅଛନ୍ତି ଶୁକ୍ଳବର୍ଣ୍ଣର ପ୍ରତୀକ। ଏବଂ ମହାପ୍ରଭୁ ବଡ଼ ଠାକୁର ଇଏ କର୍ଣ୍ଣତତ୍ତ୍ୱର ଦେବତା ଅଟନ୍ତି। ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଗୋଟିଏ କଥା ଧ୍ୟାନ ରଖନ୍ତୁ। ଆହା, ପତିତ ପାବନ ଆରତ ତ୍ରାଣ, ପତିତ ଡାକିଲେ କିମ୍ପାନ ଶୁଣ, ପତିତ ପାବନ ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ପତିତ ରକ୍ଷଣେ ଭୟ। ଆହା ପ୍ରଭୁ, କମନୀୟ ଚକାଆଖି ମହାପ୍ରଭୁଙ୍କର କମନୀୟ ଚକାଆଖି। ଆହା ଭକ୍ତମାନେ, ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ। ଭକ୍ତ ଚାଲି ଚାଲି ପାଦରେ ଆଜି ଆସୁଅଛନ୍ତି, ଥକା ମନ ଚାଲ ଯିବା ଚକା ନୟନକୁ ଦେଖିବା। ଏଇ ଭାବ ନେଇ ଆଜି ବଡ଼ଦାଣ୍ଡରେ ଜନସମୁଦ୍ର, ଆଜି ଭକ୍ତଙ୍କର ପ୍ରଚୁର ଭିଡ଼। ଏଇ ବୃହସ୍ପତିବାରରେ ଆଉ ଏକ ମହାପ୍ରଭୁଙ୍କର ନୀତିଟି ଆଜି ନା କ'ଣ ଏକାନ୍ତ ନୀତି। ମହାପ୍ରଭୁ ଯେତେବେଳେ ଚାପରୁ ଆସିବେ, ଏପଟେ ମନ୍ଦିରରେ ମହାପ୍ରଭୁଙ୍କର ଗୋଟେ ଏକାନ୍ତ ନୀତି ଦେଖନ୍ତୁ। କହୁଥିଲି ଝୋବା କଣ୍ଠି କଥା, ମହାପ୍ରଭୁଙ୍କୁ ସେ ଝୋବା କଣ୍ଠି ଲାଗି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଅଛନ୍ତି। ଦୁଇଟି କୃଷ୍ଣବର୍ଣ୍ଣର କଳା ରଙ୍ଗର ଦୁଇ ଗୋଟି ଝାଲେରୀ ସଦୃଶ ମହାପ୍ରଭୁଙ୍କର ଅଧର ତଳକୁ ଦୃଶ୍ୟମାନ ହେଉଅଛନ୍ତି। ଏହାକୁ ଝୋବା କଣ୍ଠି କୁହାଯାଏ। ରଙ୍ଗା ଅଧରରେ ମହାପ୍ରଭୁଙ୍କର ଇଏ ଯେଉଁ ଅଳଙ୍କାରରେ ଆଭୂଷିତ କରାଯାଇଅଛନ୍ତି, ସେ ତ ନିତ୍ୟ ସୁନ୍ଦର, ନିତ୍ୟ ମଙ୍ଗଳ, ନିତ୍ୟ ଉତ୍ସବ, ତାଙ୍କୁ ବା କେଉଁ ଅଳଙ୍କାର ସୁନ୍ଦର କରିବ? ସେ ଅଳଙ୍କାର କହୁଛି, ପ୍ରଭୁ ଇଏ ମୁଁ ଆପଣଙ୍କ ଦେହରେ ଲାଗିଗଲେ ଆପଣ ସୁନ୍ଦର ଦିଶୁନାହାନ୍ତି। ପ୍ରଭୁ କହିଲେ ତାହେଲେ କ'ଣ ନା, ପ୍ରଭୁ ଆପଣ ଯେତେବେଳେ ମୋତେ ନିଜ ଅଙ୍ଗରେ ଧାରଣ କରିଦେଉଅଛନ୍ତି, ମୁଁ ଆପଣଙ୍କ ଅଙ୍ଗରେ ସୁନ୍ଦର ଦିଶୁଛି। ପ୍ରଭୁ ଆପଣ ତ ନିତ୍ୟ ସୁନ୍ଦର, ଆପଣ ତ ମଦନ ସୁନ୍ଦର, ଆପଣଙ୍କର ସେଇ ଅପୂର୍ବ ରୂପକୁ କିଏ ବା ବର୍ଣ୍ଣନା କରିବ, କିଏ ବା ସୁନ୍ଦରତା କରିବ? ଇଏ ଗୋଟେ ପ୍ରଭୁ, ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ, ଇଏ ମହାପ୍ରଭୁଙ୍କୁ ଆପଣ ଯେମିତି ଯେଉଁ ଲୁଗା ପିନ୍ଧେଇବେ, ଯେମିତି ପିନ୍ଧେଇବେ, ଇଏ ସେମିତି ସୁନ୍ଦର ଦେଖାଯିବେ। ଜଣେ ଜଣେ ଲୋକ ଥାଆନ୍ତି, ଯାହା ପିନ୍ଧିବେ ସୁନ୍ଦର ଲାଗିବେ। ସେପରି ମହାପ୍ରଭୁ ହେଉଛନ୍ତି, ଆପଣ ମହାପ୍ରଭୁଙ୍କୁ, ମହାପ୍ରଭୁ ଯାହା ପିନ୍ଧିବେ, ଯାହା ପରିଧାନ କରିବେ, ଆମ ଠାକୁର କାଳିଆ ଠାକୁର ସୁନ୍ଦର ଦିଶିବେ। ସେ ପୁରା ନିତ୍ୟ ସୁନ୍ଦର। ଏଇ ମହାପ୍ରଭୁଙ୍କର ପ୍ରାତକାଳୀନ ସେବା, ପ୍ରାତଃକାଳୀନ ଅର୍ଚ୍ଚନ କରାଯାଉଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପତିତ ପାବନଙ୍କର ଇଏ ବସ୍ତ୍ର ମହାପ୍ରଭୁଙ୍କୁ ପିନ୍ଧାଯାଇ ଅଳଙ୍କାରରେ ଆଭୂଷିତ ହୋଇଅଛନ୍ତି। ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯିବ ମହାପ୍ରଭୁଙ୍କୁ। ଇଏ ପତିତ ପାବନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଭିତରେ ମଧ୍ୟ ସେହିପରି ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଚାଲୁଅଛନ୍ତି। ଏହିପରି ଭାବରେ ରତ୍ନବେଦୀରେ ବଡ଼ ଠାକୁର ଇଏ ଐଶ୍ୱର୍ଯ୍ୟରେ, ବଳରେ, ରୂପରେ, ତେଜରେ, ସେବକ ପ୍ରତି ବାତ୍ସଲ୍ୟ ବିଷୟରେ ବଳରାମଙ୍କର ତୁଳନୀୟ କେହି ନୁହନ୍ତି। ଇଏ ବଳରାମ ସେବକମାନଙ୍କୁ ଭାରି ଭଲ ପାଆନ୍ତି। ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ମଧ୍ୟରେ ଦର୍ଶନ କରୁଅଛନ୍ତି, ଗରୁଡ଼ ସ୍ତମ୍ଭ ପଛରେ ପଶ୍ଚାତ ଭାଗରେ ଯେଉଁଠାରେ ବ୍ରହ୍ମା ଏବଂ ରୁଦ୍ର ହାତକୁ ଯୋଡ଼ି ଅଛନ୍ତି, ମହାପ୍ରଭୁଙ୍କ ଆଗରେ ଛିଡ଼ା ହୋଇଅଛନ୍ତି, ସେହି ସ୍ଥାନରେ କହିବେ ଦୁଃଖ କାହାକୁ ଜଣେଇବେ?
ଦୁଃଖ ବଳରାମଙ୍କୁ ଜଣେଇବେ। ବଳରାମଙ୍କୁ ଜଣେଇଲେ ହିଁ ଇଏ ବଳରାମ ଶୁଣିଥାନ୍ତି। ମହାପ୍ରଭୁଙ୍କର କାନ ହେଉଛନ୍ତି ବଡ଼ ଠାକୁର। ତେଣୁ ସର୍ବଦା ମନେ ରଖନ୍ତୁ, ଯେତେବେଳେ ଯେକୌଣସି ବିଷୟ ଆପଣ ମନ୍ଦିରକୁ ଯିବେ, ଇଏ ବଡ଼ ଠାକୁରଙ୍କୁ କୁହାଯାଏ। ଏହିପରି ଆମର ଏକ କଥା ଲୋକ ମୁଖରେ ରହିଅଛନ୍ତି ଏବଂ ଶାସ୍ତ୍ର ମଧ୍ୟ କହିଅଛନ୍ତି। ଇଏ କର୍ଣ୍ଣତତ୍ତ୍ୱର ଦେବତା ହେଉଛନ୍ତି ବଡ଼ ଠାକୁର, ବଳଭଦ୍ର, ବଳରାମ, ଇଏ ରାମ। ତେଣୁ ଆମର ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆଭିକ ବଳରାମଙ୍କୁ କହିବା। ତେଣୁ ଇଏ କେଉଁ ଯୁଗ ଯୁଗ କାଳ କାଳରୁ ଇଏ କଥା ମଧ୍ୟ ରହିଅଛନ୍ତି। ଯେତେବେଳେ ଭକ୍ତଟିଏ ଆସେ, ସେ ବଳରାମଙ୍କୁ ହିଁ ସବୁ ତାର ଦୁଃଖ ଜଣେଇଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଥାଏ। ଅପୂର୍ବ ଭାବରେ ଆଜି ମହାପ୍ରଭୁଙ୍କର ଗୁମ୍ଫାଟିଏ ଲାଗିଅଛନ୍ତି, ଅଳଙ୍କାର ଏବଂ ମାଳା ପୁଷ୍ପମାଲ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଅଛନ୍ତି। ନାକଚଣା ଲାଗିବେ, ସୁନ୍ଦର ଟଗର ଫୁଲ ନାନାବିଧ ପୁଷ୍ପରେ ମହାପ୍ରଭୁଙ୍କ ନିମିତ୍ତ ଇଏ ମାଳା ପ୍ରସ୍ତୁତ କରାଯାଇଅଛନ୍ତି। ସେହି ମାଳାକୁ ଆଜି ପତିତ ପାବନଙ୍କର ଯିଏ ସେବକ ଅଛନ୍ତି, ସେବକ ମହାଶୟ ଆଜି ସୁନ୍ଦର ରୂପରେ ଏବଂ ଭଲ ଭାବରେ ଜାଗ୍ରତ ଅବସ୍ଥାରେ ମହାପ୍ରଭୁଙ୍କର ଦେଖନ୍ତୁ, ପୁରା ତଲ୍ଲୀନ ତଦ୍ଗତ ଅବଗତ ହୋଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ସେବା କରୁଅଛନ୍ତି। ସେଇ ମହାପ୍ରଭୁଙ୍କ ଆଗରେ ଅପୂର୍ବ ଦୀପଟିଏ ଜଳାଉଛନ୍ତି। ଭକ୍ତମାନେ ସେଇଠୁ ଯେଉଁଠି ପ୍ରବେଶ ପଥ ଅଛି ସିଂହଦ୍ୱାରରୁ, ସେଇ ପ୍ରଥମ ପାବଚ୍ଛକୁ ହାତ ଲଗାଇ ସେ ହାତକୁ ମସ୍ତକରେ ଥୋଇ ପ୍ରଣାମ ପୂର୍ବକ ଅଭିବାଦନ ପୂର୍ବକ ମନ୍ଦିର ମଧ୍ୟରେ ପ୍ରବେଶ କରୁଅଛନ୍ତି। ଦେଖନ୍ତୁ ସିଂହଦ୍ୱାର କେତେ ଭିଡ଼ ଆଜି। ତନ୍ମଧ୍ୟରେ ଜଣେ ଭକ୍ତ ପତିତ ପାବନଙ୍କୁ ପ୍ରଣାମ କରୁଅଛନ୍ତି। ସମସ୍ତେ, ପ୍ରାୟ ସମସ୍ତେ ପ୍ରଣାମ କରୁଅଛନ୍ତି। କିଏ ପତିତ ପାବନଙ୍କର ବେଶକୁ ଟିକିଏ ଦଣ୍ଡାୟମାନ ହୋଇ ଅବଲୋକନ କରୁଅଛନ୍ତି। ଯେତେ ବୁଝିଲେ ମନ ବୁଝୁନାହିଁ, ପ୍ରଭୁ ଆପଣ ଏଇଠି ଏତେ ସୁନ୍ଦର, ଭିତରେ କ'ଣ ନ ଦେଖାଯାଉଥିବେ ମାଲିକ। ଏହିପରି ଭାବରେ ଯାଇପାରୁନାହାନ୍ତି, ତଥାପି ପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ଅପୂର୍ବ ଭାବରେ ଧୀରେ ଧୀରେ ଆଜି ଯାଉଛନ୍ତି ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ମହାପ୍ରଭୁ ବଡ଼ ଠାକୁର ବିରାଜମାନ କରିଅଛନ୍ତି ରତ୍ନବେଦୀରେ, ଇଏ ସକଳଭୂତ ସୃଷ୍ଟ ପଦାର୍ଥକୁ ରଞ୍ଜନ କରୁଥିବାରୁ ରାମ ବୋଲି ସେ କୀର୍ତ୍ତିତ। ଇଏ ବଳରାମଙ୍କର ରାମ କାହିଁକି ନା ଇଏ ସକଳଭୂତ ସୃଷ୍ଟ ପଦାର୍ଥ ଯିଏ ରଞ୍ଜନ କରନ୍ତି ସିଏ ହେଉଛନ୍ତି ରାମ। ମହାବଳ ଥିବା ହେତୁ ଭଗବାନ ବଳଦେବ ବୋଲି ସ୍ମରଣ କରାଯାଏ। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟ ବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଂ ଭାମଲ ଚାରୁ ଗଣ୍ଡୟୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଇଏ ମହାପ୍ରଭୁ ବଡ଼ ଠାକୁର ହେଉଛନ୍ତି ମହାବଳର ଅଧିକାରୀ। ମହାବଳ ଥିବା ହେତୁ ଭଗବାନଙ୍କୁ ବଳଦେବ ବୋଲି ମଧ୍ୟ ସ୍ମରଣ କରାଯାଏ। ଏବଂ ରଞ୍ଜୟତି ଇତି ରାଜା, ରମୟତି ଇତି ରାମ। ରଞ୍ଜୟତି ସ୍ଥଳେ ରମୟତି ହେବା ସଙ୍ଗତ। ଏ ଯେଉଁ ମହାପ୍ରଭୁ ଶ୍ରୀମାନ ପ୍ରଭୁ ଚକ୍ରାୟୁଧଙ୍କ ଠାରୁ ସଦା ଅଭିନ୍ନ ପରି ଶୋଭା ପାଆନ୍ତି, ତେଣୁ ଋଷିମାନେ ତାଙ୍କୁ ସଦା ଶଙ୍କର୍ଷଣ ବୋଲି କୁହନ୍ତି। ସଦା ଅଭିନ୍ନ, ସଦା ଭିନ୍ନ। ଇଏ ବଳରାମ ହେଉଛନ୍ତି ଆଙ୍କର ଆଉ ଗୋଟିଏ ନାମ ଶଙ୍କର୍ଷଣ। ଇଏ ସ୍ୱୟଂ ଶିବ ଅନନ୍ତ ଶେଷନାଗ। ଇଏ ରତ୍ନବେଦୀରେ ମହାପ୍ରଭୁଙ୍କ ପାଖରେ ଇଏ ବଡ଼ ଭାଇ ରୂପରେ ଲୀଳା କରୁଅଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ରତ୍ନବେଦୀରେ ଇଏ ତିନି ଜଣ ଦେବତା ଇଏ ତିନିଟି ତତ୍ତ୍ୱକୁ ଧାରଣ କରିଅଛନ୍ତି। କିପରି ନା ଆପଣ ଯେତେବେଳେ ମନ୍ଦିର ମଧ୍ୟକୁ ଯିବେ, ମନ୍ଦିର ମଧ୍ୟରେ ଇଏ ବଡ଼ ହେଉଛନ୍ତି କିଏ ନା ବଳଭଦ୍ର, ସାନ ଭାଇ ହେଉଛନ୍ତି କାଳିଆ ସାମନ୍ତ ଜଗନ୍ନାଥ ମହାପ୍ରଭୁ, ଭଉଣୀ ହେଉଛନ୍ତି ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାମ ଭାଗରେ ଚକ୍ରରାଜ ସୁଦର୍ଶନ ମହାରାଜ ବିରାଜମାନ କରିଅଛନ୍ତି। ଏ ଯେଉଁ ତିନି ଜଣ ଦେବତା ଚତୁର୍ଦ୍ଧମୂର୍ତ୍ତି ରୂପରେ ବିରାଜମାନ କରିଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନୋଟି ତତ୍ତ୍ୱକୁ ଧାରଣ କରିଅଛନ୍ତି। କ'ଣ ନା ଆପଣ ମନ୍ଦିରକୁ ଯିବେ, ଇଏ ସବୁ ମନ୍ଦିର ଜମି ଜମା ଏସବୁ କାଗଜପତ୍ରରେ କିଏ ମାଲିକ ହେଉଛନ୍ତି ବଡ଼ ଠାକୁର।
ଇଏ ବଡ଼ ଠାକୁର ହେଉଛନ୍ତି ମାଲିକ, ସବୁ ବଡ଼ ଠାକୁରଙ୍କ ନାମରେ। କିନ୍ତୁ ଆପଣ ଯେତେବେଳେ ଯିବେ ଜଗନ୍ନାଥ ମନ୍ଦିରକୁ, ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରିବେ, ଆପଣଙ୍କୁ ସ୍ପଷ୍ଟ ଦେଖାଯିବେ କିଏ ନା ମା ସୁଭଦ୍ରା ଆପଣଙ୍କୁ ସ୍ପଷ୍ଟ ଦେଖାଯିବେ। ମହାପ୍ରଭୁ ଏବଂ ବଡ଼ ଠାକୁର ଇଏ ଅଧେ ଅଧେ ଦେଖାଯିବେ ଆପଣଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଲେ। ତେଣୁ ଦର୍ଶନ ତତ୍ତ୍ୱରେ ରହିଲେ ଭଗବତୀ ସୁଭଦ୍ରା ଆପଣଙ୍କୁ ସ୍ପଷ୍ଟ ଦର୍ଶନ ଦେଖାଯିବେ। ଭଗବତୀ ସୁଭଦ୍ରାଙ୍କର ସ୍ପଷ୍ଟ ରୂପରେ ଆପଣ ଦର୍ଶନ କରିପାରିବେ। ଏବଂ ନାମରେ ବଳଭଦ୍ରଙ୍କର ଯଦ୍ୟପି କାଗଜପତ୍ରରେ ଇଏ ମାଲିକାନାରେ ଅଛନ୍ତି ବଡ଼ ଠାକୁର, କିନ୍ତୁ ଆପଣ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ କ'ଣ କହୁଛନ୍ତି? କିଏ ମାଲିକ ଏଠି ହେଉଛନ୍ତି ବଡ଼ ଠାକୁର ବଳଭଦ୍ର, କିନ୍ତୁ ଆପଣ କ'ଣ କହିକିରି ଆସୁଛନ୍ତି? କୁଆଡ଼େ ଯାଉଛ? ନା ମୁଁ ଜଗନ୍ନାଥ ମନ୍ଦିର ଯାଉଛି। କୁଆଡ଼େ ଯାଉଛ? ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି। କୋଉଠୁ ଫେରିଲ? ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଫେରିଲି। କି ବିଚିତ୍ର କଥା! ସେଠି ପୁରା ବଳଭଦ୍ର ଅଛନ୍ତି, ସେଠି ପୁରା ଭଗବତୀ ସୁଭଦ୍ରା ଅଛନ୍ତି, ସେଠି ପୁରା ଚକ୍ରରାଜ ସୁଦର୍ଶନ ମହାରାଜ ଅଛନ୍ତି, ଜଗନ୍ନାଥ କାହିଁକି କହୁଛ? ନା ଏଠି ନାମ ତତ୍ତ୍ୱରେ ରହିଲେ ମହାପ୍ରଭୁ ଜଗନ୍ନାଥ, ତେଣୁ ବଡ଼ ଠାକୁରଙ୍କ ନାମରେ ଏଠି ସବୁକିଛି। ଏବଂ ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେତେ ନାନାବିଧି ସେବା କରାଯାଏ, ସର୍ବପ୍ରଥମେ ଆଗ ବଡ଼ବାଡ଼ରେ ବଡ଼ ଠାକୁରଙ୍କ ପାଖରେ ପ୍ରଥମେ ସମସ୍ତ ଦ୍ରବ୍ୟକୁ ଆଳତି କରାଯାଇଥାଏ। ଏହିପରି ଏଠି ବଡ଼ ଭାଇଙ୍କର ସମ୍ମାନ ସର୍ବଦା। ଯେତେବେଳେ ରଥରେ ମଧ୍ୟ ମହାପ୍ରଭୁ ଯାଆନ୍ତି, ଆଗ ଯେଉଁ ଦିବ୍ୟ ରଥରେ ମହାପ୍ରଭୁ ବିରାଜମାନ କରନ୍ତି ବଡ଼ ଠାକୁର, ତାଳଧ୍ୱଜ ରଥ, ସେଇ ତାଳଧ୍ୱଜ ରଥରେ ରଥ ମଧ୍ୟ ଆଗୁଆ ଟଣା ହୋଇକରି ଯାଇଥାନ୍ତି, ଆଗୁଆ ମହାପ୍ରଭୁ ଯାତ୍ରା କରିଥାନ୍ତି। ତେଣୁ ଇଏ ବଳଭଦ୍ରଙ୍କର ମହିମା ଏହିଠାରେ ଅନନ୍ତ। ଏହିପରି ଭାବରେ ସଦା ଜଗନ୍ନାଥ ବଳଦେବଙ୍କ ସହ ସଂଯୁକ୍ତ ହୋଇକରି ଅଛନ୍ତି। ଭଦ୍ରାଙ୍କ ସହିତ ରହି ଶ୍ରୀମାନ ପ୍ରଭୁ ଜନମାନଙ୍କୁ ଏଠି କ'ଣ କରୁଛନ୍ତି ନା ଆନନ୍ଦିତ କରନ୍ତି। ଇଏ ବଡ଼ ଠାକୁର। ବାମେ ଶ୍ରୀ ଜଗଦୀଶସ୍ୟ କୋଟି ସୂର୍ଯ୍ୟ ସମପ୍ରଭಂ ଚକ୍ରಂ ସୁଦର୍ଶନଂ ଭାତି ଭକ୍ତବୃନ୍ଦ ମନୋହରମ। ଇଏ ବାମ ପାର୍ଶ୍ୱରେ କୋଟି ସୂର୍ଯ୍ୟ ସମପ୍ରଭ ଭକ୍ତବୃନ୍ଦଙ୍କର ମନୋହର ଇଏ ମହାପ୍ରଭୁ ସୁଦର୍ଶନ ଚକ୍ର ଶୋଭା ପାଇଥାନ୍ତି। ଏହିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରି ଲୀଳା କରୁଅଛନ୍ତି। ଦେଖନ୍ତୁ, ପତିତ ପାବନଙ୍କର ପାଖରେ ଜଣେ ଜନୈକ ସେବକ ମନ୍ଦିର ମଧ୍ୟରୁ ଅବକାଶ, ମହାପ୍ରଭୁଙ୍କର ଅବକାଶ ଜଳ ଆଣି ଭକ୍ତଙ୍କୁ ଟିକିଏ ଟିକିଏ ଦଉଅଛନ୍ତି। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶ୍ରୀ ବିଷ୍ଣୋ ପାଦୋଦକଂ ପୀତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଇଏ ସେଇ ପ୍ରଭୁଙ୍କର ଚରଣୋଦକ, ଇଏ ସେଇ ପ୍ରଭୁଙ୍କର ଚରଣାମୃତ, ଇଏ ସେଇ ପ୍ରଭୁଙ୍କର ଦିବ୍ୟ ସ୍ନାନ ଜଳ। ଅପୂର୍ବ ଦର୍ପଣୀରେ ମହାପ୍ରଭୁଙ୍କୁ ଇଏ ଦଧି ମିଶ୍ରିତ, ଇଏ ଦଧିରେ ସାକର ଟିକିଏ ପଡ଼ିଥାଏ, କର୍ପୂର ଚୂର୍ଣ୍ଣ ଟିକିଏ ପଡ଼ିଥାଏ। ମହାପ୍ରଭୁ ଅବକାଶରେ ସ୍ନାନ ହୋଇଥାନ୍ତି, ଦନ୍ତମାର୍ଜନ କରିଥାନ୍ତି। ଇଏ ସେଇ ଜଳକୁ ଭକ୍ତମାନେ ଆଜି ପାନ କରି ନିଜ ମସ୍ତକରେ ପୋଛି ଦେଉଅଛନ୍ତି ହାତକୁ। ଏହିପରି ଭାବରେ ଭକ୍ତ ଆଜି ଦର୍ଶନ କରିବା ନିମନ୍ତେ ଯାଉଅଛନ୍ତି। ଏତିକି ଭିତରେ ଦେଖନ୍ତୁ, ପତିତ ପାବନଙ୍କର ପୁଷ୍ପ ଅଳଙ୍କାର ମଧ୍ୟ ସେବକ ମହାଶୟ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅଳଙ୍କୃତ କରୁଅଛନ୍ତି, ନାନା ଆଭୂଷଣରେ ପ୍ରଭୁଙ୍କୁ ଆଭୂଷିତ କରୁଅଛନ୍ତି। ଭକ୍ତ ଏହିପରି ଭାବରେ ମନ୍ଦିରକୁ ଯାତ୍ରା କରୁଅଛନ୍ତି। ଯାହାର ଯାହା ଇଚ୍ଛା ଅଛନ୍ତି ଯାଇକିରି କହିବେ କୋଉଠି ନା ବଳଭଦ୍ରଙ୍କ ପାଖରେ କହିବେ। ଏହିପରି ବଳଭଦ୍ର କ'ଣ ନା ଇଏ ପ୍ରଭୁଙ୍କ ସହିତ ସର୍ବଦା ସଂଯୁକ୍ତ ହେଇକିରି ଅଛନ୍ତି। ଇଏ ବଡ଼ ଠାକୁର, ଇଏ ବଡ଼ ଠାକୁରଙ୍କର ଅନ୍ତକୁ କେହି ପାଆନ୍ତି ନାହିଁ। ଐଶ୍ୱର୍ଯ୍ୟେନ ବଳେନୈବ ରୂପେଣୈବ ତୁ ତେଜସା ସଦା ସେବକ ବାତ୍ସଲ୍ୟ ତୁଲ୍ୟ ରାମସ୍ୟ ନାସ୍ତି ବୈ। ଇଏ ବଡ଼ ଠାକୁର ହେଉଛନ୍ତି ସେବକମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ଦେଖିବେ ଦେଉଳରେ ସେବକମାନେ ଇଏ ବଡ଼ ଠାକୁରଙ୍କୁ ନିଜର ଦୁଃଖ କଷ୍ଟ କଥା କହିଥାନ୍ତି। ଇଏ ବଳଭଦ୍ରଙ୍କ ଠାରୁ ଐଶ୍ୱର୍ଯ୍ୟରେ, ବଳରେ, ରୂପରେ, ତେଜରେ ବା ସେବକମାନଙ୍କ ପ୍ରତି ଯେଉଁ ବାତ୍ସଲ୍ୟ ଭାବ, ବାତ୍ସଲ୍ୟତା, ଏ ବିଷୟରେ ବଳରାମଙ୍କର ତୁଳନୀୟ ଆଉ କେହି ନୁହନ୍ତି। ଏ ଶ୍ରୀ ମହାପୁରୁଷ ବିଦ୍ୟାରେ ଉଲ୍ଲେଖ ରହିଅଛନ୍ତି। ତେଣୁ ଏ ବଡ଼ ଠାକୁରଙ୍କର ରତ୍ନବେଦୀରେ ଅନେକ ମହିମା ଅଛନ୍ତି। ଆପଣ ଜାଣନ୍ତି, ରାକ୍ଷୀ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କର ନୀତି ମଧ୍ୟ ପାଳନ, ଜନ୍ମ ନୀତି ମଧ୍ୟ ପାଳନ କରାଯାଏ। ପତିତ ପାବନଙ୍କର ସୁନ୍ଦର ବେଶ ଶୃଙ୍ଗାର ଆପଣ ଦର୍ଶନ କରୁଅଛନ୍ତି। ଅପୂର୍ବ ଭାବରେ ମଗ୍ନ ହୋଇ, ତଲ୍ଲୀନ ତଦଗତ ହୋଇ ସେବକ ପତିତ ପାବନଙ୍କର ଅପୂର୍ବ ଶୃଙ୍ଗାର କରୁଅଛନ୍ତି। ତ ଏଇ ଯେଉଁ ବଳଭଦ୍ରଙ୍କର ଉପାସନା, ଇଏ ରତ୍ନବେଦୀରେ ବଡ଼ ଠାକୁରଙ୍କର ପୂଜା, ଇଏ ଯେଉଁ ଗୁପ୍ତବଂଶର ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ ଶ୍ରୀ ବଳଭଦ୍ର ଉପାସନା ଇଏ ସୁନ୍ଦର ଭାବରେ ଚାଲି ଆସୁଛନ୍ତି। ଯେଉଁ ଗୁପ୍ତ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ଏକ ସ୍ୱତନ୍ତ୍ର ଦେବତା ଭାବେ ଉପାସିତ ହେଉଥିଲେ। ଶ୍ରୀ ବଳଭଦ୍ର, ବଳଦେବ, ବଳରାମ ଓ ଶଙ୍କର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ଏ କେତେକ ଗବେଷକମାନେ ମଧ୍ୟ ପୋଷଣ କରିଅଛନ୍ତି। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ମହାପ୍ରଭୁଙ୍କର ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ଇଏ ମହାପ୍ରଭୁ ଆବଲ୍ୟରୁ ମୂଳରୁ ଉପାସିତ ହୋଇ ଆସୁଅଛନ୍ତି। ଆଜି ସେହି ପ୍ରଭୁ ରତ୍ନ ସିଂହାସନରେ ବସି ଇଏ ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି। ଇଏ ପ୍ରଭୁ ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଅଛନ୍ତି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର ବୋଲି ଭଗବାନ ବ୍ରହ୍ମା କହିଅଛନ୍ତି। ତାଙ୍କର ଚକ୍ଷୁ, ତାଙ୍କର କର୍ଣ୍ଣ, ତାଙ୍କର ମୁଖ ଓ ହସ୍ତ ଏବଂ ପଦ ଏସବୁ ଅନନ୍ତ ଅଟନ୍ତି, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ଯେ ସମର୍ଥ, ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଅଛନ୍ତି। ଏପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ମଧ୍ୟ ଦିଆଯାଇଅଛନ୍ତି। ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ନମସ୍ତେ ରୁଦ୍ରମନ୍ୟେବ ଉତୋତ ଇଖବେ ନମଃ ବାହୁଭ୍ୟାଙ୍ଗୁତତେ ନମଃ ୟାତେ ରୁଦ୍ର ଶିବା ତନୁ ରଘୋରାପା ପ୍ରକାଶିନୀ। ଇଏ ହେଉଛନ୍ତି ସାକ୍ଷାତ ମହାରୁଦ୍ର ମହାକାଳ। ତେଣୁ ଏତଦ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି, ପାଳନ ଏବଂ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ ବୋଲି ବ୍ରହ୍ମା କହିଅଛନ୍ତି। ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସତ୍ ଚିତ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଅଛନ୍ତି। ଇଏ ହଳଧର ରୂପ ମହାପ୍ରଭୁଙ୍କର, ଇଏ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଇଏ ହେଉଛନ୍ତି ସଦଚିତ ଆନନ୍ଦ। ଜୈମିନୀ ଋଷି କହୁଛନ୍ତି, ହେ ବଳଭଦ୍ର, ହେ ବଳରାମ, ଆପଣ ହେଉଛନ୍ତି ସଦଚିତ ଆନନ୍ଦ। ସେ ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ ହୁଅନ୍ତି, କ'ଣ କ'ଣ ସେ ତିନି ଗୋଟି ତାପ, ସେ ତିନି ଗୋଟି ଦୁଃଖ ନା ଆଧ୍ୟାତ୍ମିକ, ଆଧି ଭୌତିକ ଏବଂ ଏ ହେଉଛି ଆଧି ଦୈବିକ। ଏ ଯେଉଁ ତିନି ଗୋଟି ତାପରେ ମନୁଷ୍ୟମାନେ, ଜୀବମାନେ ସନ୍ତାପିତ ହୁଅନ୍ତି, ଏଇ ତିନି ଗୋଟି ତାପ, ଏଇ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳ ଚାଳନା ପୂର୍ବକ, ଆୟୁଧ ଚାଳନା ଦ୍ୱାରା ଇଏ ବଳରାମ ହିଁ ଏ ଦୁଃଖକୁ ନିବାରଣ କରିଥାନ୍ତି। ଏବଂ ଯେତେବେଳେ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଇଏ ଚାରିଧାମକୁ ପ୍ରତିଷ୍ଠା ପୂର୍ବକ ଯେତେବେଳେ ଚାରିଧାମ, ତିନିଟି ଧାମ ଭ୍ରମଣ କରି ପୁରୀ ଆସିଲେ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ଯେଉଁ କ୍ଷେତ୍ରରେ ମହାପ୍ରଭୁ ନିଜେ ସ୍ୱୟଂ ଶ୍ରୀଶୋ ମାନୁଷ ଲୀଳୟା ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଆସିଲେ, ସେତେବେଳେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରୀ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ନିଜେ ବୋଲି ଅଭିହିତ କରିଅଛନ୍ତି। ବଳରାମ ଆଉ କେହି ନୁହନ୍ତି, ସେ ହେଉଅଛନ୍ତି ସ୍ୱୟଂ ନିଜେ ଶିବ। ଏବଂ ସେବକମାନେ କୁହନ୍ତି ଯେ ବଳଭଦ୍ରଙ୍କର ଚରଣରେ ପାବନୀ ଗଙ୍ଗା ଅଛନ୍ତି, ବଳରାମଙ୍କର ଚରଣରେ ପାବନୀ ଗଙ୍ଗା ବିରାଜମାନ କରିଅଛନ୍ତି। ଏବଂ ସେବକମାନେ ମଧ୍ୟ କୁହନ୍ତି ଯେ ପ୍ରଥମେ ବଡ଼ ଠାକୁରଙ୍କର ସେବା କଲେ, ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ସେବା ପଡ଼ିବା ବହୁତ କଷ୍ଟ। ପ୍ରଥମେ ବଳଭଦ୍ରଙ୍କର ବଡ଼ ବାଡ଼ରେ ସେବା କରି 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 ସେ ପରମ ପାବନୀ ଗଙ୍ଗାଙ୍କର ସ୍ପର୍ଶ ପାଇ ଯେତେବେଳେ ସେଇ ସ୍ଥିତିରେ, ସେଇ ସ୍ତରରେ ଜଣେ ସେବକ ପହଞ୍ଚିଥାନ୍ତି, ସିଏ ଯାଇ ମହାପ୍ରଭୁଙ୍କ ବାଡ଼ରେ ସେବା କରିଥାନ୍ତି ବୋଲି ଜଣେ କେତେକ ସେବକମାନେ ମଧ୍ୟ କୁହନ୍ତି। ତେଣୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ବଳଭଦ୍ର, ଆପଣ ହେଉଅଛନ୍ତି ସ୍ୱୟଂ ନିଜେ କାମପାଳ ଶିବ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ। ଇଏ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ ରୂପରେ ବିରାଜମାନ କରିଅଛନ୍ତି। ଇଏ ଶତକୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡର ଯିଏ ମାଲିକ, ଯାହାଙ୍କର ରୋମ ରୋମ ପ୍ରତିବେଦ କହେ, ରୋମ ମୂଳରେ ଅନନ୍ତ ବ୍ରହ୍ମାଣ୍ଡ ଇଏ ଠାକୁରଙ୍କର। ଭକ୍ତ ଆଜି ଦୁଇ ହାତକୁ ଟେକି ପ୍ରଭୁଙ୍କୁ ପ୍ରଣାମ ନିବେଦନ କରୁଅଛନ୍ତି। ପତିତ ପାବନଙ୍କର ସୁନ୍ଦର ଶୃଙ୍ଗାର ସମ୍ପନ୍ନ ହୋଇଅଛନ୍ତି। ଦେଖନ୍ତୁ, ନାନାବିଧ ପୁଷ୍ପ ମାଲ୍ୟରେ, ଇଏ ପୁଷ୍ପ ଆଭୂଷଣରେ ଆଭୂଷିତ ହୋଇ ପତିତ ପାବନ ସୁନ୍ଦର କମନୀୟ ରମଣୀୟ ଦୃଶ୍ୟମାନ ହେଉଅଛନ୍ତି। ସବୁ ସରିଲା, ବର୍ତ୍ତମାନ କ'ଣ ନା ବର୍ତ୍ତମାନ ମହାପ୍ରଭୁଙ୍କୁ ଟିକିଏ କର୍ପୂର ଲାଗି କରାଯିବେ। ଇଏ ବେଶ ସରିଯିବା ପରେ, ପୁଷ୍ପମାଲ୍ୟ ଅର୍ପଣ ସରିଯିବା ପରେ ଆଉ ଗୋଟିଏ ବିଧି ଏଠାରେ ରହିଅଛନ୍ତି, କର୍ପୂର ଲାଗି କରାଯାଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଶ୍ରୀମୁଖରେ, ଚକ୍ଷୁଧାରରେ ଏବଂ ଅଧର ଧାରରେ ଇଏ ସୁନ୍ଦର କର୍ପୂରର ଟିକେ ଲେପ ଦିଆଯାଇଥାଏ ମହାପ୍ରଭୁଙ୍କୁ ଶୀତଳତା ନିମିତ୍ତ। ଆମେ ଯେପରି ଘରେ ନାନାବିଧ ଆମର ସାଜସଜ୍ଜା ବ୍ୟବହାର କରୁଛେ ଦ୍ରବ୍ୟ, ସେହିପରି ଏସବୁ ବିଧାନ କେଉଁ ଯୁଗରୁ କେଉଁ କାଳରୁ ଏ ବିଧି ବ୍ୟବସ୍ଥା ରହି ଆସିଛନ୍ତି। ଏବଂ ଇଏ ବଳଭଦ୍ର ମଧ୍ୟ ଆପଣ ଜାଣିଲେ ଯେ ବଳଭଦ୍ର ହେଉଛନ୍ତି କିଏ ନା ସ୍ୱୟଂ ଶିବ। ଇଏ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ। ଏ ତ୍ରିଲୋଚନ ହେଉଛନ୍ତି, ବଳଭଦ୍ର ହେଉଛନ୍ତି ସ୍ୱୟଂ ନିଜେ ଶିବ। ପୁନଶ୍ଚ ଇଏ ଗୁପ୍ତ ଗୀତାରେ ମଧ୍ୟ ଉଲ୍ଲେଖ ରହିଅଛନ୍ତି ଯେ ଚତୁର୍ଦ୍ଧା ମୂର୍ତ୍ତି ଇଏ ଚାରି ବେଦ ଅଟନ୍ତି, ତନ୍ମଧ୍ୟରେ ବଳଭଦ୍ର ଇଏ ବଳରାମ ସାମବେଦର ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ମୁଁ କହୁଥିଲି, ଯେତେବେଳେ ଆପଣ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେବେ, ବଳରାମଙ୍କୁ ଯଦି କହିବେ, ଇଏ ବଳରାମ ହେଉଅଛନ୍ତି ମହାପ୍ରଭୁଙ୍କର ଶ୍ରବଣ ଶକ୍ତିର ଅଧିକାରୀ। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ ବା ଶଙ୍ଖାକୃତି ଶୁଭ୍ରବର୍ଣ୍ଣ। ଏବଂ ଇଏ ବଳଭଦ୍ରଙ୍କୁ ଇଏ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ଶ୍ରୀଂ ବୀଜ ଏବଂ ମାୟା ବ୍ରହ୍ମ ରୂପରେ ଅଭିହିତ କରିଅଛନ୍ତି। ଇଏ ବଳଭଦ୍ର ହେଉଛନ୍ତି ଶ୍ରୀଂ ବୀଜ ଏବଂ ସ୍ୱୟଂ ମାୟା ବ୍ରହ୍ମ ଅଟନ୍ତି। ତାଙ୍କ ମତରେ ବଳଦେବ ହେଉଅଛନ୍ତି ଭୂଶକ୍ତି। ଏବଂ ଏତଦ୍ ବ୍ୟତୀତ ସ୍କନ୍ଦ ପୁରାଣରେ ମଧ୍ୟ ଆମର ବର୍ଣ୍ଣନା କରାଯାଇଅଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ରୂପ କ'ଣ ନା ବଡ଼ ଠାକୁରଙ୍କର ଉଚ୍ଚତା ହେଉଅଛନ୍ତି 85 ଯବ, ଅର୍ଥାତ୍ ଆପଣଙ୍କ ଭାଷାରେ ଇଏ 7 ଫୁଟରୁ ଟିକିଏ ସାମାନ୍ୟ ଭାବରେ ଅଧିକ ବଳରାମଙ୍କର ରୂପ। ଏବଂ ସାଧାରଣତଃ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଯେଉଁ ହୋଇଥାଏ, ତନ୍ମଧ୍ୟରେ ଶ୍ରୀ ବଳଭଦ୍ର ବା ବଡ଼ବାଡ଼, ଏଠାରେ ମହାପ୍ରଭୁଙ୍କୁ ଦ୍ୱାଦଶାକ୍ଷର ଗୋପାଳ ମନ୍ତ୍ରରେ ମହାପ୍ରଭୁ ପୂଜିତ ହୁଅନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ବଡ଼ ଠାକୁର ପୂଜିତ ହୋଇଥାନ୍ତି।
ଶ୍ରୀମନ୍ଦିରରେ ଅନୁଷ୍ଠିତ ଯେଉଁ ଦୈନନ୍ଦିନ ନୀତି ମଧ୍ୟରେ ଇଏ ପ୍ରତ୍ୟେକ ଆଳତି ଭୋଗ ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଏ ଆଳତି ଆରମ୍ଭ କରାଯାଇଥାଏ। ଏବଂ ଏ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର କପାଳ ଦେଶରେ ଆପଣ ଯଦି ଦେଖିବେ, ଏ ସୁନ୍ଦର ଭାବରେ ସୁଶୋଭିତ ରତ୍ନ ଚିତା ମଝିରେ ଏକ ବଡ଼ ନାୟକ ମର୍କତ ରତ୍ନ ପଥର ରହିଅଛନ୍ତି। ଏହି ଚିତାକୁ ବଡ଼ ଠାକୁରଙ୍କର ମର୍କତ ଚିତା ବୋଲି କୁହାଯାଏ। ଯେତେବେଳେ ଆମର ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ମନ୍ଦିରରେ ବଡ଼ଦେଉଳରେ ଯେତେବେଳେ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ବିଧି ପାଳିତ ହୋଇଥାଏ, ଇଏ ତିନି ଠାକୁରଙ୍କର ଥିବା ରାଶି ନକ୍ଷତ୍ର ମଧ୍ୟରେ ଶ୍ରୀ ବଳଭଦ୍ରଙ୍କର ହେଉଛନ୍ତି ମକର ରାଶି ଏବଂ କ'ଣ ଶ୍ରବଣା ନକ୍ଷତ୍ର। ଇଏ ମହାପ୍ରଭୁ ମନ୍ଦିରରେ ସ୍ୱ ସ୍ୱ ଦେବତାଙ୍କର ସ୍ୱ ସ୍ୱ ନକ୍ଷତ୍ରରେ ନକ୍ଷତ୍ର ବନ୍ଦାପନାର ବିଧି ମଧ୍ୟ ରହିଅଛନ୍ତି। କାଲି, ଆସନ୍ତା କାଲି ବଡ଼ ଠାକୁରଙ୍କର ଇଏ ବଳଭଦ୍ରଙ୍କର ଶ୍ରବଣା ନକ୍ଷତ୍ର ପଡ଼ୁଥିବାରୁ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ଆପଣମାନେ ଇଏ ବଡ଼ ଠାକୁରଙ୍କର ଶ୍ରୀମନ୍ଦିରରେ ରତ୍ନବେଦୀରେ ଅନୁଷ୍ଠିତ ହେବ, ଆପଣମାନେ ଦର୍ଶନ କରିବେ। ଏହିପରି ଭାବରେ ଇଏ ବଡ଼ ଠାକୁରଙ୍କର ହେଉଛନ୍ତି ଶ୍ରବଣା ନକ୍ଷତ୍ର ବା ମକର ରାଶି ଏବଂ ଜଣେ ପୂଜାପଣ୍ଡା ଏବଂ ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତି ବେଶ ଭୋଗ ପ୍ରଥମେ ସମ୍ପାଦନ କରୁଥିବା ବେଳେ ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ବିରାଜିତ ସପ୍ତ ବିଗ୍ରହଙ୍କ ମଧ୍ୟରୁ ସର୍ବପ୍ରଥମେ ଶ୍ରୀ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ହିଁ ପ୍ରଣାମ ଜଣାଇବାର ବିଧି ଇଏ ରହିଅଛନ୍ତି। ତେଣୁ ରତ୍ନବେଦୀରେ ବଡ଼ ଠାକୁର ଏବଂ ବଳଭଦ୍ରଙ୍କର ମହତ୍ଵ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଇଏ ବଡ଼ ଭାଇ, ଇଏ ବଳଭଦ୍ର ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ତ୍ରିଲୋଚନ ଭଗବାନ ଶଙ୍କର। ଏହିଠାରେ ମହାପ୍ରଭୁଙ୍କ ସହିତ ଇଏ ତ ଯୁଗ ଯୁଗରେ ଲୀଳା କରି ଆସୁଛନ୍ତି। ଏହିପରି ମଧ୍ୟ କଳିଯୁଗରେ ମଧ୍ୟ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଏଇଠି ବିରାଜମାନ କରୁଛନ୍ତି, ଲୀଳା କରୁଛନ୍ତି। ଇଏ ମହାପ୍ରଭୁଙ୍କ ଦର୍ଶନ, ଇଏ ମହାପ୍ରଭୁଙ୍କ ଶ୍ରବଣ କୀର୍ତ୍ତନ ଇଏ ତ ଜାରି ରହିଥିବ। ଏହିପରି ଭାବରେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଅଛନ୍ତି, ହେ ମହାପ୍ରଭୁ ସେମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ, ତାଙ୍କ ଅଧରରେ ତାଙ୍କ ଓଠରେ ସର୍ବଦା ହସ ଦେଇଥାନ୍ତୁ, ତାଙ୍କ ପରିବାରଙ୍କର ସପରିବାରଙ୍କର କଲ୍ୟାଣ କରନ୍ତୁ ପ୍ରଭୁ। ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଶ୍ରବଣ କରିବା ଗୁରୁତୁଲ୍ୟ ଭଜରାମ ଶତପଥୀ ମହୋଦୟଙ୍କର ମୁଖରୁ ଅପୂର୍ବ ଭାବରେ ମହାପ୍ରଭୁଙ୍କର ଏଇ କଥାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।